ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ। ଆଉ ଏଇଟା ଆଜି ହଉଛେ ସୋମବାର, ତାରିଖ ହଉଛେ 26 ତାରିଖ। ଆଉ ଏଇଟା ଦିନେ ଦୁଇ ଦିନ ଲେଟ୍ରେ ଯାଉଛେ, ତ ସେଥିର୍ଲାଗି ସରି। ଆଉ ମୁଇଁ ଏଡ଼ିଟିଂ କରି ନା ପାରିଲି, ସେଥିର୍ଲାଗି ଟିକେ ଲେଟ୍ରେ ଭିଡ଼ିଓଟା ଯିବା। ଆଉ ଏଇଟା ମୁଇଁ ବାଛୁଛେ ଖଡ଼ା ଶାଗ୍। ଆଉ ଦେଖୁନ୍, ବଢ଼ିଆ ଶାଗ୍ ହେଇଛେ, ପୁରା କଅଁଲି କଅଁଲି ଅଛେ। ଆଉ ଏଇଟା ଆମର୍ ପାଖେ ଗୋଟେ ମାଉସୀ ଘରଟେ ଅଛନ୍, ସେମାନେ ବିକୁଛନ୍। ତ ମୁଇଁ ସକାଲୁ ବାହାରିଲି ବେଲେ ମାଉସୀ କହିଲେ, ଶାଗ୍ ନେବୁ କାଏଁ ରେ ବୁଇ ବୋଇଲେ। ତ ମୁଇଁ ହଁ ବୋଇଲି। ଆଉ ଏଇଟା ଆଣିଛେ ଦେଖୁନ୍। ଆଉ ଖଡ଼ା ଲେଉଟିଆ ଦୁଇଟା ଆଣିଥିଲୁ। ତ ମୁଇଁ ଆଜି ଏଇଟା ଖଡ଼ା ଶାଗ୍ ରାନ୍ଧୁଛେ ଆଉ ଲେଉଟିଆ ଶାଗ୍ ଭିତରେ ଭରି ଦେଇଛେ ଫ୍ରିଜ୍ରେ, ସେଟା କାଲ୍କେ ରାନ୍ଧମି। ଆଉ ଦେଖୁନ୍, ପୁରା ପତର୍ ମାନେ ବି ବଢ଼ିଆ ବଢ଼ିଆ ଅଛେ ଆଉ ବହୁତ କଅଁଲି ଶାଗ୍ ଏ। ଆଉ ଇ ଟାଇମ୍ରେ ଖରା ମାସେ ଶାଗ୍ ଟିକେ ଭଲ୍ ଲାଗ୍ସି। ତ ଖଡ଼ା ଲେଉଟିଆ ଇଟା ହିଁ ସିଜନ୍ ଏ ଇ ଟାଇମ୍ର। ତ ଇଟା ଆନିଛେ ଆମେ ଖଡ଼ା ଶାଗ୍, ଖଡ଼ା ଶାଗ୍ ରାନ୍ଧମି। ଆଉ ଆମେ ଦୁଇ ଜଣଙ୍କର ଫେଭରେଟ୍ ହଉଛେ ଶାଗ। ଆମେ ଯେନ୍ସି ଶାଗ୍ ବି ହଉ ଟିକେ ରାନ୍ଧସୁଁ, ଭଲ୍ ଲାଗ୍ସି ଆମକୁ। ତ ଆଜି ଇଟା ଖଡ଼ା ଶାଗ୍ କରୁଛେଁ ଆଉ ମିକ୍ସ ତରକାରୀ କରମି। ତ ଦେଖୁନ୍, ଏଟା ଶାଗ୍ ବାଛି ଦଉଛେଁ।
ନା ବେଟା, ସୁଭାଶିଷ ପାଣିଗ୍ରାହୀ ବୋଲବୁ।
ଆଉ ଆଜି ରାନ୍ଧମି ମୁଇଁ ମିକ୍ସ ତରକାରୀ, ତ ସେଥିର୍ଲାଗି ଏଇଟା ପରିବା କାଟି ଦଉଛେଁ। ଆଉ ମିକ୍ସ ତରକାରୀରେ ମୁଇଁ ଦଉଛେଁ ଝୁନଗା, ଆଲୁ, ବାଇଗଣ, ମାଖନ୍ ଆଉ କଦେଲ, କଞ୍ଚା କଦେଲ ଆଉ ଧୋପଚନା ଟିକେ। ଆଉ ମିକ୍ସ ତରକାରୀ ଧୋପଚନା ଟିକେ ଦେବେ ତ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଇ ଟାଇମ୍ରେ ଇ ଖରା ମାସେ କିଛି ବି ତ ଭଲ୍ ଲାଗେ ନାଇଁ, ହେଲେ ମିକ୍ସ ତରକାରୀ ଟିକେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ତ କହି ନା ପାରେ, ମୋତେ ମିକ୍ସ ତରକାରୀ ତ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆଜି ମିକ୍ସ ତରକାରୀ ବନଉଛେଁ। ଆଉ ଏଇଟା ଦେଖୁନ୍, ପରିବା କାଟି ଦଉଛେଁ। ପରିବା କାଟି ସାରିଲେ ତାରୁ ଫେର୍ ରାନ୍ଧମି। ରାନ୍ଧବାଟା ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ତ ପହେଲା କାଟି ଦେସି ମୁଇଁ।
ପ୍ରେସରରେ ମିକ୍ସ ତରକାରୀଟା କରମି, ତ ସେଥିର୍ଲାଗି ପ୍ରେସର ବସେଇ ଦେଇଛେଁ। ଆଉ ଏଥିରେ ତେଲ ଟିକେ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ। ଆଉ ଜିରାଟା ଫୁଟି ସାରିଲା ଉତରୁ ପରିବାକେ ଲଗେଇଦେମି। ଆଉ ମିକ୍ସ ତରକାରୀରେ ଜିରା ଟିକେ ପରଜିବେ ତ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ଏଇଟା ଜିରା ଦେଇଛେଁ। ଆଉ ଏଇଟା ଫୁଟି ସାରିଲା ଉତରୁ ମୁଇଁ ଇହାଚିନି ପରିବା ଯାହା ବି କାଟିକିରି ଧୁଇକିରି ରଖିଛେଁ, ସେ ପରିବା ଲଗାମି। ଆଉ ଏଥିରେ ଶୁଖା ମିର୍ଚା ଟିକେ ଦଉଛେଁ। ଆଉ ଆପଣମାନେ ଚାହିଁବେ ତ ଶୁଖା ମିର୍ଚା ଦେବେ, ନା ତ ନାହିଁ। ଆଉ ଟିକେ ଦେଲେ ରାଗ କର୍ସି, ସେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପରିବା ଯାକ ଲଗେଇଦେଲି। ଆଉ ଏଥିରେ ନୁନ୍ ଟିକେ ଦେଇକିରି ଏଇଟା ଟିକେ ଖାପିଦେମି, କାହିଁକି ବେଲେ ଟିକେ ପୁରା ପେକ୍ ହେଇଯାଇଛେ। ଟିକେ ନୁନ୍ ଦେଇଦେବେ ବେଲେ ଟିକେ ସିଝିକି ଦବିଗଲେ ତାପରେ ଫେର୍ ମସଲା ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଦେମି। ତ ସେଥିର୍ଲାଗି ଏଥିରେ ନୁନ୍ ଦେଇ ଦେଇଛେଁ। ଇହାଚିନି ପ୍ରେସର୍ କୁକର୍ ଖାପନି, ଜଷ୍ଟ ଉପରେ ଉପରେ ହାଲକା କରି ଖାପି ଦେଇଛେଁ। ଆଉ ତାପରେ ଇହାଚିନି ବସାମି ଶାଗ୍, ଆଉ ଖଡ଼ା ଶାଗ ରାନ୍ଧମି ଟିକେ। ଦାଇଲ୍ ହେଇଗଲାନ, ଆଜି ମୁଇଁ ରାନ୍ଧିଛେ ମୁଗ୍ ଦାଏଲ୍। ତ ପହିଲା ଦାଇଲ୍କେ ପରଝି ଦେମି, ତାପରେ ଶାଗ ରାନ୍ଧମି। ଆଉ ଦେଖୁନ୍, ଏଇଟା ଦାଇଲ୍କେ ଇଆଡ଼େ ରଖିଦେଲିନ। ଆଉ ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ ମୁଗ୍ ଦାଇଲ୍ ଟିକେ ପସନ୍ଦ କରସନ୍, ତ ମୁଇଁ ଅଧିକାଂଶ ମୁଗ୍ ଦାଇଲ୍ ହିଁ ରାନ୍ଧସି। ତ ଦେଖୁନ୍, ଏଇଟା ମୁଗ୍ ଦାଇଲ୍ ରାନ୍ଧି ସାରିଲିନ। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ, ଦାଇଲ୍ ଟିକେ ପରଝିମି। ଆଉ ମୁଗ୍ ଦାଇଲ୍ରେ ସୁର୍ଷୋ, ଲେସୁନ୍, ଶୁଖା ମିର୍ଚା ଏଇଟା ଦେଇକି ପରଝିବେ ତ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ହେନ୍ତା ହିଁ ପରଝିଛେଁ। ଦେଖୁନ୍, ସୁର୍ଷୋ ଦେଇଦେଲି ଆଉ ଲେସୁନ୍ ମୁଇଁ ଆଗରୁ ମାନେ ଛାଲି ଛଡ଼େଇକି ରଖିଛେଁ, ଆଉ ସେ ଲେସୁନ୍ ଦେଇ ଦଉଛେଁ। ଆଉ ଶୁଖା ମିର୍ଚା ଗୋଟେ ଦେଇଦେମି ଖୁଣ୍ଟି କରି। ଦେଖୁନ୍, ଦେଇଦେଲିନ। ଆଉ ଏଇଟା ଜଷ୍ଟ ଟିକେ ଭାଜିଦେମି ଆଉ ତାପରେ ଡାଲିରେ ପକେଇଦେମି। ତ ଦାଇଲ୍ ପରଝା ବି ହେଇଗଲା। ଆଉ ଇଆଡ଼େ ତରକାରୀ ବସିଛେ ଏଇ ସାଇଡ଼୍ରେ, ସିଆଡ଼େ ଶାଗ ଟିକେ ବସାମି। ଆଉ ଖଡ଼ା ଶାଗଟା ଟିକେ ଗରମ ଗରମ ଥିଲେ ଭଲ୍ ଲାଗ୍ସି, ତ ଆସିଲେ ଫେର୍ କଲାବେଲେ ଲେଟ୍ ହେଇଯିବା, ତ ସେଥିର୍ଲାଗି ମୁଇଁ ରାନ୍ଧି ଦଉଛେଁ ଆଗରୁ। ଆଉ ଏଥିରେ ବି ମୁଇଁ ଦେଇଛେଁ ଲେସୁନ୍, ଶୁଖା ମିର୍ଚା, ସୁର୍ଷୋ ଏନ୍ତାକି ଦେଇକି ରାନ୍ଧିଛେଁ ଶାଗଟା ବି। ଆଉ ପୁରା କଅଁଲି ଶାଗ୍ ଥିଲା, ଦେଖିବେ ବାଛିଲା ବେଲେ କେତେଟେ ଥିଲା, ଆଉ ରାନ୍ଧି ସାରିଲା ଭିତରୁ ପୁରା କମ୍ ହେଇଗଲା। ଆଉ କଅଁଲି ଶାଗ୍ ହେନ୍ତା ହିଁ ହେସି, ପୁରା ମାନେ ସିଝିଗଲେ ଟିକେ ହେଇଯାଏସି, ତ ହେନ୍ତା ହିଁ ହେଇଗଲା। ଦେଖୁନ୍, ସୋରିଷ ଟିକେ ଦେଇଥିଲି, ଲେସୁନ୍ ପକେଇଦେଲିନ। ଆଉ ଲେସୁନ୍ ଟିକେ ଲାଲ୍ ହେଇଗଲା ଉତରୁ ମୁଇଁ ଶୁଖା ମିର୍ଚା ଯୋଉ ଗୋଟେ ଖୁଣ୍ଟିକିରି ଦେଇଦେମି, ତାପରେ ଶାଗ ଲଗାମି। ଆଉ ଆମର୍ ଦୁଇ ଲୋକ ମାନେ ତିନି ଲୋକର୍ ଲାଗି ହେଇଯିବା ଶାଗ୍। ଆଉ ବାବୁ ବି ଖାଏସି ଶାଗ୍ଟା, ଯେନ୍ସି ବି ଶାଗ୍ ହଉ ସେ ଖାଏସି, ଜହ ନାଇଁ ଖାଏ, ଟିକେ ଅଧେ ଖାଏସି ସେ। ଦେଖୁନ୍, ଶାଗ୍କେ ଲଗେଇଦେଲି, ନୁନ୍ ଟିକେ ଦେଇକରି ଏଟାକେ ଖାପିଦେମି। ତ ଶାଗ୍ଟା ବି ଟିକେ ଭଲ୍ କରି ଟିକେ ସିଝିଲେ ଭଲ୍ ଲାଗ୍ସି ଶାଗ୍ଟା। ଆଉ ଦେଖୁନ୍, ପରିବା ବି ପୁରା ଦବିଗଲାନ। ଆଉ ଏଥିରେ ଇହାଚିନି ଯେନ୍ ମସଲା ବି ଦେବାର୍ କଥା ଦେବେ ବେଲେ ତାମାନେ ଭଲ୍ ହେବା। ତ ସେଥିର୍ଲାଗି ଏଇଟା ମୁଇଁ ଇହାଚିନି ଯେନ୍ ବି ମସଲା ଦେବାର୍ କଥା ଇହାଚିନି ଦେମି। ଆଉ ଏଥିରେ ମୁଇଁ ଦେମି ଗରମ ମସଲା ଟିକେ, ଆଉ ନୁନ୍, ହଲ୍ଦି। ନୁନ୍ ତ ଦେଇ ସାରିଲିନ, ହଲ୍ଦି, ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ଏନ୍ତାକିରି ଦେଇକିରି ରାନ୍ଧମି ଏଇଟା ତରକାରୀଟା। ଆଉ ଏନ୍ତା ତରକାରୀ ରାନ୍ଧବେ ତ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ମାନେ ପରିବାର ସାଙ୍ଗେ ମସଲାକେ ଭଲ୍ କରି ଟିକେ ମିଶେଇଦେମି, ତାପରେ ପାଣି ଟିକେ ଦେଇକରି ତାପରେ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେଲେ ଏଇଟା ହେଇଯିବାନ। ଆଉ ଏଇଟା ଅଦା ଟିକେ କୁରିକିରି ଦେଇ ଦେଇଛେଁ, ଅଦା ଟିକେ ଭଲ୍ ଲାଗ୍ବା ମାନେ ମିକ୍ସ ସବଜିରେ, ତ ସେଥିର୍ଲାଗି ଅଦା ଟିକେ କୁରିକିରି ଏଇଟା ଦେଇ ଦେଇଛେଁ। ଦେଖୁନ୍, ଭଲ୍ କରି ଟିକେ ଘାଣ୍ଟି ଦେମା।
ତାପରେ ପାନି ଟିକେ ଦେଇକରି, ଜଷ୍ଟ ଟିକେ ନ ପାନି ଦେବାର୍କେ ପଡ଼ବା, ଟିକେ ପାନି ଦେଇକରି ଏଟାକେ ଫେର୍ ଖାପିଦେମି। ଦେଖୁନ୍, ଶାଗ୍ ବି ହେଇଗଲାନ ଆଉ ପୁରା କଅଁଲି ଶାଗ୍ ତ ସେଥିର୍ଲାଗି ପୁରା ଟିକେ ହେଇଗଲା। ଆଉ ଏଇଟା ଗୋଟେ ଆମର୍ ଘରେ ପରିବା ବାଲିଟେ ବାହାରିଛେ।
ଅଣ୍ଡା ପରିବାର ସାଙ୍ଗେ ତମେ ଅଣ୍ଡା ବି ଆନସ?
ଆଉ ଏଇଟା ମୋ ଦାଦାର ଝିଅ
ହେଟା
ତୁମରଟା କିଏ ଖାଇବା ମା?
ଦେଖୁନ୍ କେନ୍ତା ପରିବା ବିକି ଆଇଛେ।
ତୁମେ ଅଣ୍ଡା ପରିବା ଏକା ସାଙ୍ଗେ ଆନବ ଯେ।
ଏଇଟା ଆମକୁ ମାନଙ୍କୁ ସବୁକୁ ଏଇଟା ପରିବା ଘିନ ପରିବା ବୋଲିକିରି କହୁଛେ।
ଲେମ୍ବୁ ବି ଲାଗିଛି
ଆଉ ଏଇ ଛୁଆ ନାଇଁ ଥିଲେ ଆମର୍ ଘର୍ ପୁରା ଖାଲି।
ଲେମ୍ବୁ ବି ଆଣିଛ?
ଏଇ ଛୁଆ ହିଁ ଆମର୍ ଘରକେ ପୁରା ଗହଲି କର୍ସି।
ଏ ଶାଢ଼ୀଟା କିଏ ପିନ୍ଧେଇ ଦେଲା?
ତ ଦେଖୁନ୍, ଏଇଟା ଶାଢ଼ୀ ସୁଢ଼ା ପିନ୍ଧିକିରି ପରିବା
ମୁଇଁ
ଆଇ ଡଲାଟା କେନୁ ଆଣିଛ?
ବିକି ବାହାରିଛେ।
ମାମୁଁ ଗାଁନୁ ଆଣିଛେ ରେ ଡଲାଟା।
ମୁଇଁ ଏବେ ବରୁ ହେଲି ପଇତା ସମାଡ଼ି ପିନ୍ଧ
ନାଚି ଦେ ତ ଟିକେ, ଡଲାଟା ବୁହି କରି। ହଁ, ଭଲ କରି ଟିକେ ନାଚି ଦେ।
ଟିକେ ଭଲ ନା ଆଜି ଫାଲକେ ଦେଖିକରି ନା ଆରେ ଘର ବୋଲେ।
ନାନାର ଆଡ଼େ ଦେଖିକରି ନାଚି ଦେ। ପରିବା ଘିନ ପରିବା, ପରିବା ଘିନ ଗୋ ପରିବା।
ପରିବା ଖାଇଲେ ମରିବା ବୋ କହ, ପରିବା ଖାଇଲେ ମରିବା, ଭାତ ଖାଇଲେ ଭାତ ମୋଟା ହେବା ସୋନା କାହିଁ।
ହଏ ଗୋ, ତୁମେ କାଣା ଆଣିଛ? ହଁ, ଆଉ ପାତଲଘଣ୍ଟା ନାଇଁ ଆନି ଆନିଛ? ସୋର କରି ନାଇଁ ପାରବାର କାଁ କହିଲା ସୋର କରୁଛ।
ଇମାନେ ସୋର କରି କେନା ଆନବାର, ଇମାନଙ୍କର ନୁ ନାଇଁ ଖାଉନ ଆଉ।
କେତେ କେତେ ପଇସା ଲେଖା?
200। ଏ ମା ଗୋ,
ସବୁ 200। ହେନ୍ତା
200 ଟଙ୍କା ଲେଖା ପରିବା। ଆଉ କାଣା ଖାଏମୁ ମା ଆମେ? ଲକଡାଉନ ତେ କମାବାର ନାଇଁ, ଆଉ 200 ଟଙ୍କା ଦେଇକିରି ପରିବା ଖାଏମୁ?
ଖାଇବ ଟିକେ ଟିକେ।
ହଁ, ଠିକ ଅଛି।
କେତେ ହେଇଛି ତୋର ପଇସା ବୋ?
ହଁ, ଆସ।
ଇଆଡ଼େ ପଲା ପଲା।
ପାଲଙ୍ଗ ଶାଗ ବୋଲସି ରେ, ଖୋଲା ଶାଗ ରଖି
କିଏ ଘିନବ?
ଆନଲ କେଁ? କେତେ
କାଣା କାଣା ଆଣିଛ?
ଘିନ ଘିନ।
ହଁ,
ପୁଟଲ ବି ଲାଗିଛ? ଏଟା ପୁଟଲ ଆଇ।
ପୁଟଲ, ପାତଲଘଣ୍ଟା, ବାଇଗଣ
ବାଇଗଣ ଆଣିଛ? କେତେ ଲେଖା ଟମାଟର?
ଯେ ସବୁ ତୁମର କେତେ ହେଲା ପଇସା?
20 ଟଙ୍କା ହବ ପାତଲଘଣ୍ଟା।
ଯେ ସବୁ କେତେ ହେଲା? ସବୁ କେତେ ପଇସା?
200 ଟଙ୍କା।
ହଁ, ଦେଖ, 100 আর 200 ହେଲା। ଉଧାର କୁଧାର ଆମେ ନାଇଁ ରେ ବୁଆ, ତୁମରଟା ତୁମେ ନିଅ।
ଡଲାତି ପଇସା ରଖିଦେଇଥା, ନା ପଡ଼ିଯିବ।
আর ଶୁନ ତ, ଯେନ୍ଟା ଅଗିଲା ଟାସିଲ କରି ଦେନେ ବିକିବେ।
ଯ ଫେର ବିକି ଆନବ।
ଯ ଯାହାଡୁ ବିକିକେ ଫେର ଆବ ହେ। ଆମରଟା ସରିଥିବା ଫେର ରଖମୁ ତୁମର ନ।
আর ଦହି ଟିକେ ଆନବ, ଦହି ଟିକେ ଆନବ, ରଖମା।
ବହୁତ ରେଟ୍ ସାମାନ ଆଣିଛନ୍, ବୁହି ନା ପାରବାର୍।
ଏ ମୁଁ ଡାକିନି, ଲାଜା ଆସ ନା।
ନାଇଁ, କେଡ଼େ ସୁନ୍ଦର ଉନା ଦେଇଛେ, ଧରିକି ବୁଲୁଛି।
ତ ଦେଖିଲେ ଆମ ଲକଡାଉନର ପରିବା ବାଲିକେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ 6 ବଜେ ଆଡ଼େ ଏଇଟା ବାପା ବସିଥିଲେ ଆଉ କହିଲେ ମୁଢ଼ି ଦୁରା ଭାଜ ଖାଏମା ବୋଲିକରି। ତ ଏଇଟା ମୁଇଁ ଭାଜୁଛେଁ ମୁଢ଼ି। ଆଉ ଏଥିରେ ମୁଇଁ ଦେଇଛେଁ ପିଆଜ, ଭେରସିଙ୍ଗା ପତର, ବାଦାମ ଆଉ ଆଲୁ ଗୋଟେ କାଟିକି ଦେଇଛେଁ। ତ ଏନ୍ତାକରି ମୁଢ଼ି ଭାଜିବେ ସନ୍ଧ୍ୟା ଟାଇମ୍ରେ ଟାଇମ୍ ପାସ୍ ଲାଗି ଏଇଟା। ଆଉ ଏଇଟା ସଭେ ଯାକ ବସିକିରି ଖାଏମୁ। ତ ଏଇଟା ଭାଜୁଛେଁ ମୁଇଁ। ଆଉ ଏନ୍ତା ତାମାନେ ଛୁଟି ଟାଇମ୍ରେ ସଭେ ଯାକ ଘରେ ଥିବେ, ଏନ୍ତା ଜିନିଷ ମାନେ କରିକିରି ସଭେ ମିଶିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ତ ମୁଢ଼ିଟା ଏକଲା ଖାଇ ନାଇଁ ପାରେ, କାଇଁ ବୋଇଲେ ମୋତେ ବହୁତ ବିରକ୍ତ ଲାଗ୍ସି ମୁଢ଼ି। ତ ସେଥିର୍ଲାଗି ମୁଇଁ ଦୁଇ ତିନି ଲୋକ୍ ହେଲେ ମିଶିକିରି ଖାଇଲେ ଖାଇଦେସି। ଆଉ ଇଟା ସଭେ ଯାକ ଅଛନ୍ ଘରେ, ତ ସେଥିର୍ଲାଗି ଏଇଟା ମୁଢ଼ି ଭାଜୁଛେଁ। ଆଉ ଏଇଟା ସଭେ ଖାଇବେ, ଇହାଚିନି ଟାଇମ୍ ପାସ୍ କରବେ। ଆଉ ତ ସେଇଟା ଦେଖୁନ୍ କେନ୍ତା ମୁଢ଼ି ଭଜା ହଉଛି ଯେ। ଆଉ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଏଇଟା ହିଁ ଦେଇଛେଁ, ଆଉ କିଛି ବି ନାଇଁ। ଆଉ ଏନ୍ତା କରି ଭାଜିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ବାପା ଅଧିକାଂଶ ଟାଇମ୍ ମୁଢ଼ି ଭାଜ କି କେନ୍ ପକୁଡ଼ି କର, ସନ୍ଧ୍ୟା ଟାଇମ୍ରେ ଯେନ୍ଟା ହେଲେ ଟିକେ ବାପାକେ ଦରକାର। ତ ସେଥିର୍ଲାଗି ଏଇଟା ମୁଇଁ ମୁଢ଼ି ଦୁରା ଭାଜି ଦଉଛେଁ, ସଭେ ବସିକିରି ଖାଇବେ। ଆଉ ଦେଖୁନ୍, ଏଇଟା ଭଜା ହେଇଗଲା, ଏଇଟା ସାନୁଛେଁ। ଆଉ ଏଥିରେ ସମସ୍ତଙ୍କଟା ଏକା ସାଙ୍ଗେ ସାନିଦେମି ଆଉ ସମସ୍ତଙ୍କୁ ଖୁରୀ ମାନକେ ଦେଇଦେମି, ତ ସବେ ବସିକିରି ଖାଇବେ। ଦେଖୁନ୍, ସବ୍ ସିଟ୍ ମାନକେ ବସିଗଲେନ, ଏଥର ଖାଇ ବସିବେ ସବେ ଯାକ, ତ ସେଥିର୍ ଲାଗି ବୋଲି ଭଲ୍ କରି ଟିକେ ମିଶାମା, ମାନେ ସବୁଆଡ଼େ ଯେନ୍ତା କି ମସଲାଟା ଲାଗ୍ବା। ଆଉ ଏନ୍ତା କରି ଭାଜିବେ ତ ବହୁତ ଟେଷ୍ଟ ଲାଗ୍ସି। ଆଉ ତ ଦେଖୁନ୍, ଏଇଟା ବସିକି ସବୁ ଯାକ ଖାଉଛନ୍। ତ ଏଇ ଭିଡ଼ିଓଟା ଇନ ଏଣ୍ଡ କରିମି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।